କ'ଣ? ତାନ୍ତ୍ରିକ ପାଖରେ ମାନେ?
ମୁଁ ଆପଣଙ୍କୁ ସେସବୁ ପରେ ବୁଝେଇବି। ଆପଣ ଖାଲି ଏତିକି ଜାଣନ୍ତୁ, ସାନମା ଯାଦୁ ମନ୍ତ୍ର ଆଉ ତନ୍ତ୍ର ସାଧନା କରନ୍ତି, ଆଉ ଅତୀତରେ ସେୟା କରି ସେ ଲୋକମାନଙ୍କୁ ମାରୁଥିଲେ।
ଛି, ମୁଁ ଏମିତି ଗୋଟେ ମାଠୁ ଜନ୍ମ ହେଇଛି।
କେଦାର, ସେଠିକି ଯିବା ବିପଦ। ଆଉ ସେଠିକି ଗଲେ ଯଦି ସେଠି ମାଧବୀ ନଥିବ? ଆମେ ଏମିତି ଅନୁମାନ ଲଗେଇ ଖୋଜିବା ଠିକ୍ ହବନି। ତିନି ଛୁଆ ବୀଣା, ପୀୟୁଷ, ଗୌରୀ ସମସ୍ତେ ଗାୟବ। ଅଯଥାରେ ସମୟ ନଷ୍ଟ କରିବା ଠିକ୍ ହବନି। ହଁ, ଏମିତି ବେଳରେ କେବଳ ଜଣେ ହିଁ ଆମକୁ ସାହାଯ୍ୟ କରିପାରିବେ, ସେ ହେଉଛନ୍ତି ଗୁରୁଦେବ। କେଦାର, ଗୁରୁଦେବଙ୍କୁ ଫୋନ କରି ସାଙ୍ଗେ ସାଙ୍ଗେ ପଚାର।
ମୁଁ ସାଙ୍ଗେ ସାଙ୍ଗେ କଲ୍ କରି ପଚାରୁଛି।
ରହ, କେଦାରଙ୍କ ଫୋନ୍ ନା? ମୁଁ ଜାଣିଥିଲି। ଏବେ ମୋତେ ମୋର ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ଶକ୍ତି ତାଙ୍କରି ପଛରେ ଲଗେଇ ଦେବାକୁ ପଡ଼ିବ। ଜୟ ଭୋଳାନାଥ। ମୁଁ ତମରି ଫୋନ୍କୁ ଅପେକ୍ଷା କରିଥିଲି। କେଦାର, ଗୌରୀ ବିପଦରେ ଅଛନ୍ତି, ତିନି ଛୁଆ ଆଉ ବୀଣା ବି, ଏହା କହିବାକୁ ଚାହୁଁଥିଲ ନା?
ଗୁରୁଦେବ, ଆପଣଙ୍କୁ ତ ସବୁ ଜଣା ଅଛି, ଖାଲି ଏତିକି କହିଦିଅନ୍ତୁ ସେମାନେ କୋଉଠି ଅଛନ୍ତି।
ମୁଁ ଧ୍ୟାନରେ ବସି ସେୟା ଦେଖିବାକୁ ଚେଷ୍ଟା କରୁଥିଲି। ବୀଣା ଆଉ ତିନି ଛୁଆ ଏବେ ମାଧବୀ କବ୍ଜାରେ, ଏଇଟା ତ ମୁଁ ଦେଖି ସାରିଛି। କିନ୍ତୁ ସେମାନେ କୋଉଠି ଅଛନ୍ତି ସେଟା ଜାଣିବା ପାଇଁ ମୋତେ ଟିକେ ସମୟ ଲାଗିବ। କିନ୍ତୁ ତାଙ୍କୁ ଖୋଜିବା ପାଇଁ ଆମକୁ ଗୌରୀଙ୍କ ସାହାଯ୍ୟ ଦରକାର, ତେଣୁ ତାଙ୍କୁ ପ୍ରଥମେ ଖୋଜ।
ହେଲେ ଗୁରୁଦେବ, ଗୌରୀ କୋଉଠି ଅଛନ୍ତି? ସେ କ'ଣ ପୀୟୁଷ ସାଙ୍ଗରେ ଅଛନ୍ତି?
ହେ ନନ୍ଦୀ ବାବା, ଆପଣଙ୍କ ରୂପରେ ଭୋଳା ବାବା ମୋତେ ପଟି ଦେଖେଇଛନ୍ତି, ଆଉ ଏ ପଟି ବାନ୍ଧିବା ମାତ୍ରେ ମୋର ଜଖମ ସବୁ ଭଲ ହେଇଗଲା। ମୁଁ ଏତେ ପୁଣ୍ୟବନ୍ତ ନୁହଁ, ଏଇଟା କେବଳ ମୋ ଗୌରୀ ଦିଦିଙ୍କର ଭକ୍ତିର ଫଳ, ଯେଉଁଥିପାଇଁ ଭୋଳା ବାବା ମୋତେ ନିଜେ ସାହାଯ୍ୟ କରିବା ପାଇଁ ଆସିଛନ୍ତି। ଏବେ ମୁଁ କଥା ଦେଉଛି, ଯଦି କେହି ବି ମୋ ଦିଦି, କେଦାର ଭାଇ, ମୋ ଭାଣିଜୀ ଦିବ୍ୟା ଦେହରେ ହାତ ଦିଏ, ତାହେଲେ ମୁଁ ତା ହାତକୁ ହାଣିଦେବି।
କେଦାର, ପୀୟୁଷ ସୁରକ୍ଷିତ ଅଛି, କିନ୍ତୁ ଗୌରୀ ତାଙ୍କ ସହିତ ନାହାନ୍ତି। କେଦାର, ତମେ ଗୋଟେ କାମ କର, ପୀୟୁଷ ପଶ୍ଚିମ ଦିଗରେ ଥିବା ବଳସାହି ଗାଁ ଆଡ଼େ ଅଛି, ତମେ ମାନେ ସେଇ ଦିଗ ଆଡ଼କୁ ଯାଅ।
ମୁଁ ତା ଭିତରେ ଗୌରୀ ଥିବା ସ୍ଥାନ ମୋତେ ଦେଖାଇବାକୁ ଭୋଳାନାଥଙ୍କୁ ଗୁହାରି କରୁଛି। ଗୌରୀ ପାଖରେ ପହଞ୍ଚିବାକୁ ମୁଁ ତମକୁ ସାହାଯ୍ୟ କରିବି। ମୋତେ ଏବେ ଧ୍ୟାନରେ ବସିବାକୁ ଦିଅ।